ତ ଚାଲନ୍ତୁ, ତାଙ୍କ ପାଖରୁ ଆମେ ଶୁଣିନେବା ଏ ଅଷ୍ଟପ୍ରହରୀ କେତେ ବର୍ଷ ହେଲାଣି ଆୟୋଜିତ କରାଯାଇଛି। ପାଖରୁ ଜାଣିନେବା ଏ କୀର୍ତ୍ତନ ମଣ୍ଡଳୀ ତାଙ୍କର ନାଁ କ'ଣ ଆଉ କେଉଁଠୁ ଆସିଛନ୍ତି। ତ ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦିଓ ମୋର ଏ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆ ଦେହରେ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ମୁଁ ଆଜି ଆସିଛି ବାଲିପଡ଼ିଆ। ଚାଲନ୍ତୁ, ବାଲିପଡ଼ିଆରେ ଅଷ୍ଟପ୍ରହରୀ ହେଉଛି, ଚାଲନ୍ତୁ ଅଷ୍ଟପ୍ରହରୀ ଦେଖିବା ଆଉ କେତେ ଦଳ ଆସିଛନ୍ତି, କେଉଁ ଦଳ ଭଲ କରୁଛନ୍ତି, ସବୁକିଛି ମୋର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଅବିକା ଯିବା ଅଷ୍ଟପ୍ରହରୀ। ତ ଫାଇନାଲି ମୁଁ ଅବିକା ଅଷ୍ଟପ୍ରହରୀ ଗାଦି ପାଖରେ ଆସିକି ପହଞ୍ଚିଗଲି। ତ କୀର୍ତ୍ତନ ଆରମ୍ଭ ହେଇଗଲାଣି, ତ ଚାଲନ୍ତୁ କୀର୍ତ୍ତନ ଦେଖିବା। ତ ଚାଲନ୍ତୁ।
ଆପଣମାନେ ଦେଖିପାରୁଥିବେ ଅଷ୍ଟପ୍ରହରୀରେ କେତେ ମା ଓ ଭଉଣୀମାନେ ଏଠି ଅଷ୍ଟପ୍ରହରୀ ଦେଖୁଛନ୍ତି। ତ ଚାଲନ୍ତୁ ତାଙ୍କ ପାଖରୁ ଆମେ ଶୁଣି ନେବା ଏ ଅଷ୍ଟପ୍ରହରୀ କେତେ ବର୍ଷ ହେଲାଣି ଆୟୋଜିତ କରାଯାଇଛି ଆଉ କେତେ ଦଳ ଆସିକି ଗଲେଣି। ଆସନ୍ତୁ ମା ଓ ଭଉଣୀଙ୍କ ପାଖରୁ ଜାଣିନେବା। ତ ଆସନ୍ତୁ ମାଉସୀ, ଏ ଅଷ୍ଟପ୍ରହରୀ କେତେ ବର୍ଷ ହେଲାଣି ଆୟୋଜିତ କରାଯାଇଛି?
11 ବର୍ଷ ହେଇଗଲାଣି।
11 ବର୍ଷ ହେଇଗଲା।
ଟିକେ ଜୋରରେ କୁହନ୍ତୁ।
ଇଏ ଅଷ୍ଟପ୍ରହରୀ 11 ବର୍ଷ
11 ବର୍ଷ ହେଇଗଲାଣି।
11 ବର୍ଷ ହେଲାଣି ଆୟୋଜିତ କରାଯାଇଛି। ଏ ଅଷ୍ଟପ୍ରହରୀ କେତେ ଦଳ ଆସିକି କୀର୍ତ୍ତନ କରିକି ଗଲେଣି?
ଗଲେଣି 4 ଦଳ 5 ଦଳ ଖଣ୍ଡ।
କେତେ ଦଳ?
5 ଦଳ।
5 ଦଳ କରିକି ଗଲେଣି। ଅବିକା କୋଉ କୀର୍ତ୍ତନୀ ଦଳ ଭଲ ଲାଗୁଛି?
ଏଇଟା ତ ଚାଲିଛି, ଆଉ ଲାଷ୍ଟକୁ ଜଣା ପଡ଼ିବ।
ଆଉ କେତେ ଦଳ ଅଛନ୍ତି ଆଗକୁ?
ଆଗକୁ ଅଛନ୍ତି ଆଉ 2-4 ଦଳ ଖଣ୍ଡ ଅଛନ୍ତି।
ଆଉ 3-4 ଦଳ ଅଛନ୍ତି। ଲେଡିଜ କୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି କି?
ଗୋଟେ ବର୍ଷ ଆସିଥିଲେ।
ଗୋଟେ ବର୍ଷ ଆସିଥିଲେ, ଏ ବର୍ଷ ଆଉ ଆସିବେ ନାହିଁ।
ଆସିବେ ନା।
ତ ଆପଣଙ୍କ ଘରଟା କୋଉଠି, ଏଇଠି ନା ଦୂରରେ ଆସୁଛନ୍ତି?
ଆମ ଘର ବାଲିପଡ଼ିଆ।
କୋଉଠି କହିଲେ?
ବାଲିପଡ଼ିଆ।
ବାଲିପଡ଼ିଆ। ତ ଏ ଲୋକାଲ ଲୋକ ଆପଣ। ତ ଆଗରେ ବସନ୍ତି କିଛି ମା ଓ ଭଉଣୀ ମାନେ, ତ ଚାଲନ୍ତୁ ତାଙ୍କ ପାଖରୁ ଶୁଣି ନେବା। ତ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ ଏଠି ମା ଓ ଭଉଣୀମାନେ ସମସ୍ତେ ବସିକି କୀର୍ତ୍ତନ ଦେଖୁଛନ୍ତି। ତ ଚାଲନ୍ତୁ ତାଙ୍କ ପାଖରୁ ଜାଣିନେବା କୋଉ କୀର୍ତ୍ତନ ଦଳଟି ଭଲ କରୁଛନ୍ତି। ତ ଆସନ୍ତୁ ମାଉସୀ, ଏଠି କେତେ ଦଳ କୀର୍ତ୍ତନ କରିକି ଗଲେଣି?
ଦୁଇ ଥର ଗଲେଣି।
କେତେ ଜଣ?
ଦୁଇ ଦଳ ଗଲେଣି।
ଦୁଇ ଦଳ କରିକି ଗଲେଣି। ତ କୋଉ କୀର୍ତ୍ତନ ଦଳଟି ଭଲ ଲାଗୁଛି?
ଦି ଦଳଙ୍କ ଭଲ ଲାଗୁଛି।
ଦୁଇ ଦଳ ଯାକ ଭଲ କରୁଛନ୍ତି। ଆଉ ଆଗକୁ ଫାଇନାଲ ହେଇଗଲା ପରେ ଯାଇକି ଜଣା ପଡିବ ନା? ତ ଆହୁରି କେତେ ଦଳ ଅଛନ୍ତି?
ଅଛନ୍ତି ଆହୁରି କେତେ ଦଳ ଆସିବେ। ଆଉ ଆସିବେ।
ଆହୁରି ଆସିବେ। ତ ଆପଣଙ୍କ ଘରଟା କୋଉଠି, ଏଇଠି ନା ବାହାରୁ ଆସିଛନ୍ତି?
ଏ ବାଲି ପଡ଼ିଆ।
ବାଲିପଡ଼ିଆ। ଏ ଅଷ୍ଟପ୍ରହରୀ ଫାଷ୍ଟ ଆରମ୍ଭ କିଏ କରିଥିଲେ?
ପ୍ରଶାନ୍ତ ମଲ୍ଲିକ।
ତ ମାଉସୀଙ୍କ ସହ କଥା ହେଇକି ବହୁତ ଭଲ ଲାଗିଲା। ତ ଆସୁଛୁ ମାଉସୀ, ପ୍ରଣାମ। ତ ଆପଣମାନେ ଦେଖିପାରୁଥିବେ ଆଜିକାଲି ଆଧୁନିକ ଯୁଗରେ ସମସ୍ତେ ଖରାପ ଲାଇନ କି ଚାଲିଛନ୍ତି। ଆମର ଛୋଟ ଛୋଟ ଭାଇ ଓ ଭଉଣୀମାନେ ଦେଖିପାରୁଥିବେ ସବୁ ଯାକ ଏବେ ଆଧ୍ୟାତ୍ମିକ ଲାଇନରେ ଅଗ୍ରସର ହେଉଛନ୍ତି। ତ ମୋତେ ଦେଖିକି ବହୁତ ଖୁସି ଲାଗିଲା, ଯାହାଫଳରେ କି ଆମର ଛୋଟ ଛୋଟ ଭାଇ ଓ ଭଉଣୀମାନେ ଆଧ୍ୟାତ୍ମିକ ଲାଇନକି ଅଗ୍ରସର କରୁଛନ୍ତି। ତ ଆନନ୍ଦ ଏକବାର ବୋଲ
ହରି ବୋଲ,
और ଏକ ବାର ବୋଲ
ହରି ବୋଲ।
ତ ଚାଲନ୍ତୁ ଆଗକୁ ଯିବା। ତ ଭାଇଙ୍କର ଅବିକା ନଗର ଦେଖିଲ, ଚାଲନ୍ତୁ ଭାଇଙ୍କ ପାଖରୁ ଜାଣିନେବା ଏ କୀର୍ତ୍ତନ ମଣ୍ଡଳୀ ତାଙ୍କର ନାଁ କ'ଣ ଆଉ କେଉଁଠୁ ଆସିଛନ୍ତି। ଆଙ୍କ କୀର୍ତ୍ତନ ଦେଖିକି ମନ ଏକଦମ ପବିତ୍ର ହେଇଗଲା ଆଉ ବହୁତ ଶାନ୍ତି ମଧ୍ୟ ଲାଗିଲା। ଚାଲନ୍ତୁ ଭାଇଙ୍କ ପାଖରୁ ଆମର ଜାଣିନେବା ସେ କେଉଁଠୁ ଆସିଛନ୍ତି। ଭାଇ, ସର୍ବପ୍ରଥମେ ଆପଣଙ୍କ ନାଁଟା?
କୈଳାସ ମଲ୍ଲିକ, ବନ୍ଦେଶ୍ୱର।
ଆପଣ କେଉଁଠୁ ଆସିଛନ୍ତି?
ବନ୍ଦେଶ୍ୱରରୁ ଆସିଛୁ।
ବନ୍ଦରଶ୍ୱରରୁ ଆସିଛନ୍ତି। ଆପଣଙ୍କ ଟିମ୍ ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ଇଏ କେତେ ବର୍ଷ ହେଲାଣି ଏ ଡ୍ୟାନ୍ସ ପ୍ରୋଗ୍ରାମ ଶିଖୁଛନ୍ତି?
40 ବର୍ଷ।
40 ବର୍ଷ ହେଲାଣି। ଆଉ ଶିଖଉଛନ୍ତି ତାଙ୍କ ଗୁରୁ କି ଆପଣ ନା ଆଉ ଜଣେ ଅଛନ୍ତି ଗୁରୁ?
ଅଛନ୍ତି, ଗୁରୁ ଅଛନ୍ତି, ବାବାଗ୍ରାହୀ ମଲ୍ଲିକ।
ଆସିଛନ୍ତି ନା ଆସିନାହାନ୍ତି?
ସେ ଆସିନାହାନ୍ତି, ଆମେ କରୁଛୁ ଆଉ କ'ଣ।
ଆଉ ତ ଆପଣମାନେ ଦେଖିପାରୁଥିବେ କୀର୍ତ୍ତନ ମଣ୍ଡଳୀ ବହୁତ ବଢ଼ିଆ କଲେ, ଯାହାଫଳରେ କି ଦେଖିକି ମନ ମଧ୍ୟ ପବିତ୍ର ହେଇଗଲା। ଆଉ ଆସନ୍ତୁ, ଆଙ୍କ ଦେଖିପାରୁଥିବେ କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଆଉ କୀର୍ତ୍ତନ ମଣ୍ଡଳୀ କରୁଛନ୍ତି। ସିଏ କେତେ ବର୍ଷ ହେଲାଣି ଶିଖୁଛନ୍ତି, ଚାଲନ୍ତୁ ତାଙ୍କ ପାଖରୁ ଆମେ ଜାଣିନେବା। ଭାଇ, କେତେ ବର୍ଷ ହେଲାଣି ଶିଖୁଛ?
4 ବର୍ଷ।
କୋଉ କ୍ଲାସରେ ପଢୁଛ?
ମୋ ଦଶମ।
ଦଶମରେ ପଢୁଛ। ଆପଣ?
ଅଷ୍ଟମ।
ଆପଣ?
ଚତୁର୍ଥ।
ଆପଣ?
ନବମ।
ତ ଦେଖିପାରୁଥିବେ ବହୁତ ଛୋଟ ଛୋଟ ପିଲାମାନେ କୀର୍ତ୍ତନ ମଣ୍ଡଳୀ ଶିଖୁଛନ୍ତି, ଯାହାଫଳରେ କି ଅବିକା ଆଧୁନିକ ଯୁଗରେ ଆପଣମାନେ ଜାଣିପାରୁଥିବେ ଛୋଟ ଛୋଟ ପିଲାମାନେ ଏକଦମ ବିଗିଡ଼ି ଯାଉଛନ୍ତି। ଇଏ ଛୋଟ ଛୋଟ ପିଲାମାନେ ଆଧ୍ୟାତ୍ମିକ ଲାଇନରେ ଅଗ୍ରସର ହେଉଛନ୍ତି। ଯାହା ହଉ, ଦେଖିକି ମଧ୍ୟ ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କ ପାଖରୁ ମୁଁ ବାଇଟ୍ ନେଇପାରିବି ନାହିଁ, କାହିଁକିନା ସମସ୍ତଙ୍କ ପାଖରୁ ଯଦି ମୁଁ ବାଇଟ୍ ନେଉଛି ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆନନ୍ଦ ଏକ ବାର ବୋଲ
ହରି
और ଏକ ବାର ବୋଲ। ତ ଯଦିଓ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ତଳେ ଲେଖା ହେଇଥିବ ସବସ୍କ୍ରାଇବ୍ ବଟନ୍, ତାକୁ କ୍ଲିକ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।